ଗଲାବେଳକୁ ବାଲେଶ୍ୱର ଥିଲା, ଏବେ ବାଲେଶ୍ୱର ହେଇଗଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ୟଶ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ। ତ ଏବେ ଆମେ ଆସି ପହଞ୍ଚି ଯାଇଛେ ମନ୍ଦିର ପାଖରେ। ଆଉ ମନ୍ଦିର ପାଖରେ ଭିଡ଼ ଦେଖିପାରୁଥିବ। କାଲି ରାତିରେ ତ ଆମେ ଭାଇ ଦର୍ଶନ କରିବାକୁ ଭିତରକୁ ଯାଇନଥିଲେ, କିନ୍ତୁ ଏବେ ଯିବା ଆମେ ଭିତରକୁ ଦର୍ଶନ କରିବା ପାଇଁ। ଘଣ୍ଟେ ପର୍ଯ୍ୟନ୍ତ ତ ଏବେ ମନ୍ଦିର ଭିତରେ ଦର୍ଶନ କରିହେବନି। କ'ଣ ଭୋଗ ଲାଗୁଛୁ ଏବେ, ତ ଲାଇନ୍ରେ ଛିଡ଼ା ହଉ ଘଣ୍ଟେ ପାସ୍ ହେଇଯିବ। ତ ତାପରେ ଦର୍ଶନ କରିକି ଏଠୁ ବାହାରିବା। ଭିଡ଼ ଏଠି ପୁରା ଫୁଲ୍ ଅଛି ଭାଇ, କେତେ ସମୟ ଲାଗିବ ମୁଁ ଜାଣିନାହିଁ। ଦେଖ ଭାଇ, ଏଠି ଏବେ ଆମେ ଫ୍ରି ଆସିଛୁ ଆଉ ମୋବାଇଲ ଏକା ରଖିବାକୁ, ତ ଏଇଟା ଏବେ ରଖୁଛୁ। ଏଠି ରଖିକି ତାପରେ ଯିବା ଏବେ ଦର୍ଶନ କରିବା ପାଇଁ।
A few moments later.
ତ ଭାଇ, ଫାଇନାଲି ଦର୍ଶନ ସରିଗଲା, ଆମେ ବାହାରକୁ ବାହାରି ଆସିଲୁ।
ଆମେ ଗଲେ 8:30 ବେଳକୁ, କିନ୍ତୁ ବାହାରିଲେ ବର୍ତ୍ତମାନ 12ଟା।
ତ ଭାଇ, ମନ୍ଦିର ଭିତର ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। ଲାଇକ୍ ମୋତେ ବାହାରକୁ ବାହାରତେ ଇଚ୍ଛା ହେଉନଥିଲା,
ସେଇ ଗୋଟେ ହବ ଯେ ଚାଲିବ
କାହିଁକିନା ଯେଉଁ ପିସ୍ ଥାଏ ନା ଭାଇ, ତା ଭିତରେ ଯେଉଁ ଲାଇକ୍ ଥଣ୍ଡା ଲାଗେ ଭାଇ ଗୋଟେ ଆତ୍ମାକୁ, ସେମିତି ସିନ୍ ଥିଲା। ହଁ, ବାକି ଏବେ ଯାଉଛୁ ଖଜା ଆଣିବା ପାଇଁ। ଖଜା ଆଣି ସାରିକି ତାପରେ ରୁମ୍କୁ, ରୁମ୍ରୁ ତାପରେ ପୁଣି ପ୍ଲାନିଂର ଟିକେ ଚେଞ୍ଜ ଅଛି। ମେ ବି ଆମେ ଜଗାଇ ଘରକୁ ଯିବା, ତାପରେ ଆମ ଘରକୁ କେବେ ଯିବା ମୁଁ ଜାଣିନାହିଁ।
ଚାଲ ତୁ ଗାଡ଼ି ବୁଲଉଛୁ।
ତ ଦେଖିବା କେବେ ଯାଇ ଘର ପହଞ୍ଚିବି। ମେ ବି ଉପରବାଲାର ଅଲଗା କିଛି ପ୍ଲାନ୍ ଅଛି। ଏପର୍ଯ୍ୟନ୍ତ ମୁଁ ଘରକୁ ହିଁ ଯାଇପାରୁନାହିଁ। ଖଜା ଏକା ନେଇ ନେଲୁ, ଏବେ ଆମେ ବାହାରୁଛୁ ଏଠୁ। ତ ଭାଇ, ଏବେ ପୁରୀ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ଏବେ ଯାଉଛୁ ଟ୍ରେନ୍ ନେଇକି, ତାପରେ ସିଧା ଯିବା ବାଲେଶ୍ୱର, ତାପରେ ଘରକୁ ଯିବା। ତାପରେ ମେ ବି ଘରେ ସବୁ ଜିନିଷ ଏକା ଡ୍ରପ୍ କରିକି ଜଗାଇ ଘରକୁ ଯିବା। ଦେଖିବା କ'ଣ ପ୍ଲାନ୍, ତୁମେ ଭିଡ଼ିଓ ଦେଖୁଥାଅ, ଭିଡ଼ିଓରେ ମେ ବି ଜଣା ପଡ଼ିବ। ଚଲ ଚଲ ବାଇ, ପୁଣି କେବେ ଦେଖାଅ।
26 ତାରିଖ 27। ବେଶୀ ଦୂର ଯାଆନି ବେ, ଟ୍ରେନ୍ ଛାଡ଼ିଗଲେ ତ ହଇରାଣ ହବୁ।
ଚାଲ ଦେଖାଅ।
ସ୍ଲିପର ନୁହେଁ ଯେ ଚଢ଼ିଯିବୁ, ଯେମିତି ଚଢ଼ିଯିବୁ ଆଗ।
ଦେଖାଅ ଦେଖାଅ ଦେଖାଅ।
କହିଲେ ଆକା ଜଲ୍ଦି।
ଆଚ୍ଛା, ଫାର୍ଷ୍ଟ ଏଇଟା ଗୋଟେ ଚାଲଛୁ। ତ ଭାଇ, ଫାଇନାଲି ପହଞ୍ଚି ଯାଇଛୁ ଆମେ ବାଲେଶ୍ୱର। ଭାଇ, ପୁରା ଅଲଗା ପ୍ରକାର ଫିଲିଂ ଭାଇ, ନେକ୍ସଟ ଲେଭେଲ ଫିଲିଂ। ଏମିତି ଆଗରୁ ଏଇ ଜାଗାରେ ଭାଇ ଏମିତି କ୍ରିକେଟ ଯେତେବେଳେ ପ୍ରାକ୍ଟିସ୍ କରୁଥିଲି, ସେତେବେଳେ ଭାଇ କ୍ରିକେଟ ଖେଳିକି ଆସୁଥିଲି, ଏଇପଟେ ସାଇକେଲ ନେଇକି ଯାଉଥିଲି, ଏମିତି ଦେଖୁଥିଲି ଭାଇ ଏଇଠୁ ଟ୍ରେନ୍ ଏକା ଯିବା ଆସିବା। ଭାଇ, ସେମ୍ ଫିଲିଂ ଆଉ ଥରେ, ପୁରା ନଷ୍ଟାଲଜିକ୍ ଫିଲିଂ ଭାଇ। ସେଠି ଜଗାଇ ଅଛି, ଆମେ ଏବେ ଯିବା, ଏଇଠି ୱେଟ୍ କରିବା, ଡାଡି ଆସିବେ, ଡାଡି ଆସିବାର ଲେଟ୍ ଅଛି, ତାପରେ ବାହାରିବା। ଆଉ ଭାଇ, ଏଠି ଲିଫ୍ଟ ସିଷ୍ଟମ୍ କିନ୍ତୁ ଯାହା ବି ଭାଇ ବହୁତ ହି ଭାଇ ବାଲେଶ୍ୱରରେ ଅଲଗା ପ୍ରକାର ଡେଭଲପମେଣ୍ଟ ଚାଲିଛି ବୋଧେ। ମଜା ଆସିଗଲା କିନ୍ତୁ ଯାହା ବି ହଉ।
Let's go. Railway station ପୁରା ସୁନସାନ ପଡ଼ିଛି, କେହି ଦେଖା ହିଁ ହେଉନାହାନ୍ତି, ବହୁତ କମ୍ ଲୋକ। ଭାଇ, ଏଇ ଷ୍ଟେସନ ମୁଁ ଛାଡ଼ିଥିଲି 2022 ସେପ୍ଟେମ୍ବରରେ, ଆଉ ଫେରିଲି ମୁଁ ଏବେ 2025 ଅକ୍ଟୋବରରେ। ଲମ୍ବା ଟାଇମ୍ ଲାଗିଗଲା, ବଟ୍ କ'ଣ କରିବା, ଗଡ଼୍ସ ପ୍ଲାନ୍, ଉପରବାଲା ଯେପର୍ଯ୍ୟନ୍ତ ନ ଚାହିଁବ ଭାଇ କିଛି ହୁଏନି। ତ ସେମିତି କଥା। ବାକି ଏବେ ପ୍ଲାନ୍ର ଟିକେ ଚେଞ୍ଜେସ୍ ଅଛି। ମୁଁ କାହାରିକି ଜଣେଇ ନଥିଲି କି ମୁଁ ଘରକୁ ଆସୁଛି, କିନ୍ତୁ କାହିଁକିନା ଘରକୁ ମୁଁ ଲାଇକ୍ କାହାରି ହେଲ୍ପ ବିନା ଯାଇପାରିନଥାନ୍ତି, ତ ମୋତେ ହେଲ୍ପ ନେବାକୁ ପଡ଼ିଲା, ମୋ ବେଷ୍ଟ ଫ୍ରେଣ୍ଡର ହେଲ୍ପ ନେବାକୁ ପଡ଼ିଲା, ଯିଏକି ହେଲେ ମୋ ଡାଡ଼ି। ତ ମୁଁ ଡାଡ଼ିକି ଜଣେଇଦେଲି କି ମୁଁ ଆସିଛି, ମୁଁ ଆସିଯାଇଛି, ତୁମେ ଆସିକି ମୋତେ ପିକ୍ କର। ତ ଡାଡ଼ି ଆସିବେ ମୋତେ ପିକ୍ କରିବା ପାଇଁ, ତ ତାପରେ ଯିବା। କିନ୍ତୁ ମମିକି ଜଣା ନାହିଁ କି ମୁଁ ଆସୁଛି। ଦେଖିବା କେମିତି କ'ଣ ହେଉଛୁ। ମମିକି ଲାଗିବ କି ବାପ ପୁଅ ମିଶିକି ଏଠି ତାଙ୍କୁ ସର୍ପ୍ରାଇଜ୍ କଲେ। ତ ଯାହା ବି ହେବ, ଯେମିତି ହେବ, ତୁମମାନେ ଭିଡ଼ିଓରେ ଦେଖିବ। ମୋର ଗୋଟେ ସ୍କୁଲ ଟାଇମ୍ର ସାଙ୍ଗ ଦେଖା କରିବା ପାଇଁ ଆସିଛି, ତାକୁ ଯାଇକି ଦେଖା କରିବା।
ଏୟାରଟେଲ୍ ୟୁଜ୍ କର, ଏୟାରଟେଲ୍। ଶସ୍ତା ଜିନିଷ ଚଲେଇବ, ଅବସ୍ଥାରେ ପଡ଼ିବ।
ବାବା ସଞ୍ଜୟ କି ଜୟ।
ପର୍ସନାଲ ଏକ୍ସପିରିଏନ୍ସରେ କହୁଛି। ଗଲାବେଳକୁ ବାଲେଶ୍ୱର ଥିଲା, ଏବେ ବାଲେଶ୍ୱର ହେଇଗଲା।
ହଁ, ହେଲା ଟିକେ। ହଉ ତାହେଲେ ଦେଖା ହବା। ହେଁ, କେବେ?
କେବେ ଦେଖା ହବ ତୁ କହ। ମୋର ତ ଦେଖ,
ତୁ ଯେତେବେଳେ ଫ୍ରି।
ମୋର ତ ଏତେ ଫ୍ରି ଯେ ମୁଁ କହିପାରିବିନି। ରବିବାର ବି ମୁଁ ଯାଉଛି ବା କାମ।
ସାଙ୍ଗଟା ଗୋଟେ ଦେଖା ହେଇଥିଲା ଏତେ ଦିନ ପରେ, ତ ବହୁତ ଜ୍ୟାଦା କଥା ହେଇଗଲେ। ଆଉ ଜଗା ଏଠି ଏକଲା ବସି ବସି ବୋର୍ ହେଇଗଲାଣି। ଏବେ ଡାଡି ଆସିଲାଣି, ଡାଡି ସହିତ ଦେଖା ହବା।
ଶୁଣେ ଗୀତଟା ଶୁଣ, ଗୀତଟା ଶୁଣ, ଏ ଭାଇ ସାରା ଶୁଣ।
ଭାଇ, ଏବେ ଘର ପହଞ୍ଚିଗଲେଣି ଆଉ ଏଠି ପ୍ଲାନିଂ ହେଉଛୁ ମମିକି ସର୍ପ୍ରାଇଜ୍ କରିବା। ଡାଡି ଯାଇଛନ୍ତି, ଡାଡି ସପୋର୍ଟିଂ କ୍ୟାରେକ୍ଟର। ଦେଖିବା କ'ଣ କେମିତି ହେଉଛି ସିନ୍। ଭାଇ, ଫାଇନାଲି ଆମେ ପହଞ୍ଚିଗଲେ ଘରେ। ଡାଡି ଯାଇଥିଲେ, ଡାଡି ପିକ୍ କରିକି ଆଣିଲେ। ତୁମମାନେ ସବୁ ଭିଡ଼ିଓରେ ଦେଖିସାରିଥିବ, ଏଠି ଆସିକି ଘରେ ବି ଭିଡ଼ିଓ ତୁମେ ଦେଖିସାରିଥିବ। ତ କେମିତି ଲାଗିଲା କ'ଣ ନାହିଁ କମେଣ୍ଟ ସେକ୍ସନରେ କହିଦେବ। ବାକି ଯଦି ଭିଡ଼ିଓ ଖରାପ ଆସିଛି ତ ତା ରେସ୍ପନ୍ସିବିଲିଟି ଜଗାଇର, ମୋର ନୁହେଁ। ହୋପଫୁଲି ତୁମେ ଇମୋସନ୍ ସହିତ କନେକ୍ଟ କରିପାରୁଥିବ, କେମିତି କ'ଣ ଇମୋସନ୍ ଥିବ, କାହିଁକିନା ବହୁତ ଲମ୍ବା ଟାଇମ୍ ପରେ ମୁଁ ଆସୁଛି ଘରକୁ। ଲାଇକ୍ ଅଲମୋଷ୍ଟ ଭାଇ 3 ଇୟର୍ଠୁ ଅଧିକା ହେଇଗଲାଣି। ତ ଘରକୁ ଆସୁଛୁ, ତ ଟିକେ ସେଥିପାଇଁ ମୋତେ ଲାଗିଲା କି ବ୍ଲଗ୍ ପଏଣ୍ଟ ଅଫ୍ ଭ୍ୟୁ ଯାହା ବି ହଉ ନ ହଉ, କିନ୍ତୁ ମୋତେ ଲାଗିଲା କି ମୋତେ ରେକର୍ଡ଼ କରିବା କଥା, କାହିଁକିନା ମୁଁ ସେ ଜିନିଷ ରଖିବା ପାଇଁ ଚାହୁଁଛି ଏଜ୍ ଅ ମେମୋରି। ତ ସେଇଆ। ବାକି ଏଇଆ ଥିଲା ଆଜିକା ଭିଡ଼ିଓରେ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ନିଶ୍ଚୟ ଭିଡ଼ିଓ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡସ୍ ସେୟାର କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, bye, take care, Jay Jagannath.